ମାଲକାନଗିରିରେ ବେଧଡ଼କ ଚାଲିଛି କଇଁଛ କାରବାର। କାଲିମେଳା ଅଞ୍ଚଳକୁ ଶହ ଶହ ସଂଖ୍ୟାରେ କଇଁଛ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଚାଲାଣ କରାଯାଉଛି। ଏଥିପାଇଁ ଏକ ଅନ୍ତରାଜ୍ୟ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। କଇଁଛକୁ କାଲିମେଳା ଅଞ୍ଚଳର ବିଭିନ୍ନ ସ୍ଥାନରେ କରାଯାଉଛି ବିକ୍ରି। ସାବେରୀ ନଦୀ ପାର ହୋଇ ପଡ଼ିଆ ଦେଇ ଏହିସବୁ କଇଁଛ କାଲିମେଳାକୁ ଅଣାଯାଉଛି। କାଲିମେଳା ଅଞ୍ଚଳର ବିଭିନ୍ନ ସାପ୍ତାହିକ ହାଟରେ ଏହି କଇଁଛ ସବୁ ବିକ୍ରି ହେଉଛି। କଇଁଛ ମାଂସ କିଲୋ ପିଛା 500ରୁ 600 ଟଙ୍କାରେ ବିକ୍ରି ହେଉଛି। ସେପଟେ ସବୁକିଛି ଜାଣିଶୁଣି ବନ ବିଭାଗ ଚୁପ୍ ବସିଥିବା ଲୋକେ ଅଭିଯୋଗ କରିଛନ୍ତି। ତ ମାଲକାନଗିରିରୁ ଯେଉଁ ଖବର ଆସି ପହଞ୍ଚୁଛି, ମାଲକାନଗିରିରେ ବେଧଡ଼କ ଚାଲିଛି କଇଁଛ କାରବାର। କାଲିମେଳା ଅଞ୍ଚଳରୁ ଶହ ଶହ ସଂଖ୍ୟାରେ କଇଁଛ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଚାଲାଣ କରାଯାଉଛି। ଏଥିପାଇଁ ଏକ ଅନ୍ତରାଜ୍ୟ ରାକେଟ୍ କାମ କରୁଥିବାର ସନ୍ଦେହ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ବନ ବିଭାଗ ଜାଣିଶୁଣି ଚୁପ୍ ରହୁଥିବାର ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। କାଲିମେଳା ଅଞ୍ଚଳର ବିଭିନ୍ନ ସାପ୍ତାହିକ ହାଟରେ ଏହି କଇଁଛ ସବୁ ବିକ୍ରି କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କାଲିମେଳା ଅଞ୍ଚଳରେ କେଉଁଭଳି ଭାବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଆସୁଥିବା କଇଁଛକୁ ବେଧଡ଼କ ବିକ୍ରି କରାଯାଉଛି। 500ରୁ 600 କିଲୋ ପ୍ରତି ବିକ୍ରି କରାଯାଉଛି ଏହି କଇଁଛ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପୁରା ଖବର କ'ଣ? କେଉଁଭଳି ସ୍ଥିତିରେ କେଉଁ କେଉଁ ରୁଟ୍ ଦେଇ କାଲିମେଳାରେ ଆସି ପହଞ୍ଚୁଛି କଇଁଛ ଏବଂ ବନ ବିଭାଗ କ'ଣ ପାଇଁ ପଦକ୍ଷେପ ନେଉନାହିଁ?
ହଁ, ଦେଖନ୍ତୁ ଅପୂର୍ବ, ମୁଖ୍ୟତଃ ଯୋଉ ଆନ୍ଧ୍ରା ତେଲେଙ୍ଗାନା ରାଜ୍ୟରୁ କଇଁଛ ଗୁଡ଼ିକ ଆସୁଛି, ଯୋଉ ବଙ୍ଗୀୟ ସମ୍ପ୍ରଦାୟର ଲୋକ ଅଛନ୍ତି ବା ଯୋଉ ଅଞ୍ଚଳରେ ହାଟ ଗୁଡ଼ିକ ହଉଛି, ସେଇ ଅଞ୍ଚଳରେ କଇଁଛ ଆସିଲା ପରେ ହାଟ ନିକଟରେ ବିକ୍ରି କରାଯାଉଛି। ତା ସହିତ ଗାଁକୁ ଗାଁ ବୁଲି ମଧ୍ୟ କଇଁଛକୁ ବିକ୍ରି କରାଯାଉଛି। ବନ ବିଭାଗ
ତ ବନ ବିଭାଗ ଜାଣିଶୁଣି ପଦକ୍ଷେପ ନେଉନଥିବା ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ମାଲକାନଗିରିରେ ଚାଲିଛି ବେଧଡ଼କ କଇଁଛ କାରବାର। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ କାଲିମେଳାକୁ ଚାଲାଣ ହେଉଛି କଇଁଛ। କଇଁଛ କିଲୋ ପ୍ରତି 500ରୁ 600 ଟଙ୍କାରେ ବିକ୍ରି କରାଯାଉଛି। ଏଥିପାଇଁ ଏକ ଅନ୍ତରାଜ୍ୟ ରାକେଟ୍ କାମ କରୁଥିବାର ଯାହା ସୂଚନା ଆସି ପହଞ୍ଚୁଛି। ସେପଟେ ବନ ବିଭାଗ ଜାଣିଶୁଣି ଏସବୁ କାରବାର ହେଉଛି, ବେଧଡ଼କ ଚାଲିଛି, ଏସବୁ ଜାଣିଶୁଣି କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜିତେନ୍ଦ୍ର ବେଉରା ପ୍ରତିନିଧି ଯିଏକି ନେଇ ପୁରା ଅପଡେଟ୍ ଦେଉଥିଲେ।